ଶିମିଳିପାଳ ଅଭୟାରଣ୍ୟ ଏବେ ପାଲଟିଛି ଅଫିମ ଅଭୟାରଣ୍ୟ। ଶିମିଳିପାଳ ଅଭୟାରଣ୍ୟରେ ଚତୁର୍ଥ ଥର ପାଇଁ ବଡ଼ ଧରଣର ଚଢ଼ାଉ। ଲକ୍ଷେ କି 2 ଲକ୍ଷ ନୁହେଁ, 10 କୋଟି 50 ଲକ୍ଷ ଟଙ୍କାର ଅଫିମ ଗଛ ଜବତ ହୋଇଛି। ଅବକାରୀ ବିଭାଗ କର୍ମଚାରୀ ଏବଂ କରଞ୍ଜିଆ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଚଢ଼ାଉ ହୋଇଥିଲା। ଶିମିଳିପାଳ ଅଭୟାରଣ୍ୟ କୋର ଅଞ୍ଚଳରେ ଥିବା ସାରଦା ଗାଁରେ 15 ଏକର ଜାଗାରେ ଲକ୍ଷ ଲକ୍ଷ ଅଫିମ ଚାଷ ହୋଇଥିଲା। କେଉଁଠି ଫୁଲ ଫୁଟିଥିଲା ତ ଆଉ କେଉଁଠି ଫଳ ଶୁଖିଯାଇଥିଲା। ଅବକାରୀ ବିଭାଗ ଲକ୍ଷାଧିକ ଗଛକୁ ନଷ୍ଟ କରିବା ସହିତ ପୋଡ଼ି ଦେଇଛି। ଏହାର ଆନୁମାନିକ ମୂଲ୍ୟ ପାଖାପାଖି 10 କୋଟି 50 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଇନ୍ସପେକ୍ଟର ଶ୍ରୀଧର ମହାନ୍ତି ସୂଚନା ଦେଇଛନ୍ତି। ତେବେ ଏତେ ପରିମାଣର ଅଫିମ ଗଛ ଜବତ ହେବା ଏହା ଓଡ଼ିଶାର ପ୍ରଥମ ଘଟଣା। ଏବେ ଅଫିମ ଚାଷର ହବ୍ ପାଲଟିଛି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ। ଭଦ୍ର ମହିଳା କଲେ ଅର୍ଥ ହଡପ। ଥରେ ନଜର ପକାନ୍ତୁ ଏହି ମହିଳାଙ୍କ ଉପରେ। ଦେଖିବାକୁ ଜଣେ ଭଦ୍ର ମହିଳା ଏବଂ ଭଦ୍ର ଘରର ବୋହୂ ପରି ଲାଗୁଛନ୍ତି। କିନ୍ତୁ କିଏ କହିପାରିବ, ଦେଖାଯାଉଥିବା ଏହି ଭଦ୍ର ମହିଳା ଏସ୍ଏଚ୍ଜି ମହିଳାମାନଙ୍କର ଟଙ୍କା ଖାଇ ଫେରାର ହୋଇଯାଇଛନ୍ତି। ଏସ୍ଏଚ୍ଜି ମହିଳାମାନେ ବିଭିନ୍ନ ପ୍ରାଇଭେଟ୍ ଫାଇନାନ୍ସଠାରୁ ଋଣ ଆଣି ସେହି ଋଣ ଟଙ୍କାକୁ ଅନନ୍ଦିତା ନାମ୍ନୀ ଜଣେ ମହିଳାଙ୍କୁ ଦେଇଥିଲେ। ସେହି ମହିଳା ଜଣକ ସଠିକ୍ ସମୟରେ ଋଣ କିସ୍ତି ଟଙ୍କା ନ ସୁଝିବାରୁ ଏସ୍ଏଚ୍ଜି ମହିଳାମାନେ ଠକିଥିବା ମହିଳାଙ୍କୁ ଗିରଫ କରିବା ସହିତ ନେଇଥିବା ଟଙ୍କା ଫେରସ୍ତ ପାଇଁ ଫାଣ୍ଡିରେ ଦେଲେ ଧାରଣା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର ସାଲେପୁର ଥାନା ଅଧୀନସ୍ଥ ଜପକୁଦ ଫାଣ୍ଡିରେ। ଘଟଣାରୁ ପ୍ରକାଶ, ସାଲେପୁର ଥାନା ଅଧୀନସ୍ଥ ଜାଗୁଳେଇପଡ଼ା ଗାଁର ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ପ୍ରାଇଭେଟ୍ ଫାଇନାନ୍ସ କମ୍ପାନୀଠୁ ଅର୍ଥ ଆଣି ସେହି ଗାଁର ଅନନ୍ଦିତା ମିଶ୍ର ନାମକ ମହିଳାଙ୍କୁ ଦେଇଥିଲେ। କିଛିଦିନ ଠିକ୍ ଭାବେ କିସ୍ତି ଦେଇଥିବା ବେଳେ ଏବେ ସମ୍ପୂର୍ଣ୍ଣ ଭାବେ କିସ୍ତି ଦେବା ବନ୍ଦ କରିଦେଇଥିଲେ, ଯାହାଫଳରେ ପ୍ରାଇଭେଟ୍ ଫାଇନାନ୍ସ କମ୍ପାନୀର ଲୋକମାନେ ଏସ୍ଏଚ୍ଜି ମହିଳାମାନଙ୍କ ଘରକୁ ବାରମ୍ବାର ଯାଇ ଚଢ଼ାଉ କରିବା ସହିତ ଦିନ ରାତି ଦୁଆର ମୁହଁରେ ବସି ରହିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ କେଶ ଦୁରାପାଳ ବାଲିଯାତ୍ରା ପଡ଼ିଆଠାରେ ମୋ ପରିବାର କୃଷକ ପରିବାରର ଖାଲିଆମେଣ୍ଟା ମଣ୍ଡଳର ବିଭିନ୍ନ ପଞ୍ଚାୟତର କୃଷକମାନଙ୍କୁ ନେଇ କେନ୍ଦୁଝର ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଉନ୍ମୋଚିତ କୃଷକ ପଞ୍ଚାୟତର ନୂତନ ଦିଗନ୍ତ ସାଧାରଣ ଚାଷୀମାନଙ୍କ ପାଇଁ ଏକ ଅଭିନବ ପ୍ରୟାସ ବୋଲି ସଭାରେ ଯୋଗ ଦେଇଥିବା ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ ମତବ୍ୟକ୍ତ କରିବା ସହ ସାରା ରାଜ୍ୟରେ କୃଷକମାନଙ୍କର ମେରୁଦଣ୍ଡକୁ ସର୍ବଶକ୍ତ କରାଇବାର ନିଆରା ପ୍ରୟାସକୁ ଶ୍ରୀ ସାହୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋକପାତ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଗଣପର୍ବ ଭାବେ ପରିଚିତ ପାଞ୍ଚପୀଢ଼ ଦୋଳ ମେଲଣ ଯାତ୍ରା ଫଗୁ ଦଶମୀ ଦିନଠାରୁ 3 ଦିନ ଯାଏଁ ରାଧାକୃଷ୍ଣଙ୍କୁ 19 ଗୋଟି ବିମାନରେ ବିଭିନ୍ନ ଅଞ୍ଚଳ ବୁଲି ଭୋଗରାଗ ଖାଇ ରଙ୍ଗ ଖେଳି ମଧ୍ୟରାତ୍ରରେ ସେମାନଙ୍କର ମହାମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ଫଗୁ ଦଶମୀ ଦିନ କରଞ୍ଜିଆ ସହର ମଧ୍ୟରେ ଥିବା ଶ୍ରୀ ଶ୍ରୀ ଶ୍ୟାମରାଇ ମହାପ୍ରଭୁଙ୍କର ନିମନ୍ତ୍ରଣ ରକ୍ଷା କରି କରଞ୍ଜିଆ ଉପଖଣ୍ଡର ବିଭିନ୍ନ ମନ୍ଦିରଗୁଡ଼ିକରେ ଥିବା ରାଧାକୃଷ୍ଣ ପ୍ରତିମୂର୍ତ୍ତି ବିମାନମାନଙ୍କରେ ବିରାଜମାନ ହୋଇ ବିଭିନ୍ନ ଗାଁ ବୁଲି ଭୋଗ ଖାଇବା ସହିତ ରଙ୍ଗ ଖେଳିଥାନ୍ତି। କିମ୍ବଦନ୍ତୀ ଅନୁଯାୟୀ ଫାଲ୍ଗୁନ ମାସ ତ୍ରୟୋଦଶୀ ତିଥି ରାତିରୁ ଦୋଳପଡ଼ିଆଠାରେ ଥିବା ଶୁଭସ୍ତମ୍ଭ ଆରମ୍ଭ କରିଥାନ୍ତି ପାଞ୍ଚପୀଢ଼ ଉପଜିଲ୍ଲାପାଳ। ସେହିପରି ଅନ୍ୟ ଏକ ପରମ୍ପରା ଅନୁଯାୟୀ ସେହି ବିଳମ୍ବିତ ରାତିରେ ସମସ୍ତ ଜୀଉମାନଙ୍କର ଅଗ୍ରଜ ସଦୃଶ ଯଶୀପୁର ରଘୁନାଥଜୀଉ କରଞ୍ଜିଆ ପହଞ୍ଚିବା ପରେ ପାହାନ୍ତିଆ ସମୟରେ ସ୍ଥାନୀୟ ମେଲଣ ପଡ଼ିଆଠାରେ ଜୀଉମାନଙ୍କର ମହାମେଲଣ ପର୍ବ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଛକରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଦୋଳ କମିଟି ସଭାପତି ତଥା ସ୍ଥାନୀୟ ଉପଜିଲ୍ଲାପାଳ ସମସ୍ତ ଜୀଉମାନଙ୍କୁ ବନ୍ଦାପନା କରି ନିଜ ସରକାରୀ ବାସଭବନକୁ ଆମନ୍ତ୍ରଣ କରି ଭୋଗ ଖାଇବାର ପରମ୍ପରା ରହିଛି।
ପୁଣି ସକ୍ରିୟ ହେଲାଣି ଗୋରୁ ଚାଲାଣକାରୀ। ଆଜି ଦୁଇଟି ଗୋରୁ ସହ ଗାଡ଼ି ଅଟକ ରଖିଛନ୍ତି ଗାଁ ଲୋକେ। ଘଟଣା ଘଟିଛି ସାଲେପୁର ବ୍ଲକ ସିଢ ପଞ୍ଚାୟତ କାଳିଦହିଠାରେ। ସୂଚନା ମୁତାବକ, ସ୍ଥାନୀୟ କିଛି ଯୁବକ ଦୋଳ ମେଲଣ ଦେଖି ଫେରୁଥିବା ସମୟରେ ନିକଟସ୍ଥ ଓଡ଼ସିଂ ବଜାର ପାଖରେ ଏକ ଡାଲା ଅଟୋରେ ଦୁଇଟି ଚୋରା ଗୋରୁ ଚାଲାଣ ହେଉଥିବା ଦେଖିବାକୁ ପାଇ ତାକୁ ଅଟକାଇ ପୋଲିସକୁ ଏବଂ ବଜରଙ୍ଗ ଦଳକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା ବେଳକୁ ଗାଡ଼ି ଚାଳକଟି ସେଠାରୁ ଫେରାର ହୋଇଯାଇଥିଲା। ପୋଲିସ ଗୋରୁ ଗାଡ଼ି ଓ ଗୋରୁଙ୍କୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି।